3 ମାସରେ ଛଅ ଗାଡ଼ି ଚୋରି। କେନ୍ଦୁଝର ଜିଲ୍ଲାରୁ ଗାଡ଼ି ଚୋରି କରୁଥିବା ଚୋର ଝାଡ଼ଖଣ୍ଡରେ ଅଟକ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରୁଥିବା ଏକ ଚୋରକୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲା ଅନ୍ତର୍ଗତ ବଡ଼ା ଜାମଦାରୁ ଧରିଛି ସ୍ଥାନୀୟ ପୋଲିସ। ଅଭିଯୁକ୍ତ ଜଣକ ଏମ୍ଡି ସାହିଦ ଆଫ୍ରିଦ ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଫ୍ରିଦ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବା ବେଳେ ବଡ଼ବିଲ ସ୍ଥିତ ବାକଲ ହାଟିଂରେ ରହି ଡ୍ରାଇଭର ଭାବେ କାମ କରି ଆସୁଥିଲା। ଗୁରୁବାର କେନ୍ଦୁଝର ନିକଟସ୍ଥ ତେନ୍ତୁଳି ପାର୍କିଂରୁ ଏକ ଗାଡ଼ି ଚୋରି ଅଭିଯୋଗ ପରେ କେନ୍ଦୁଝର ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ସହଯୋଗ ଫଳରେ ଆଫ୍ରିଦ ବଡ଼ା ଜାମଦା ପୋଲିସ ହାବୁଡ଼ରେ ପଡ଼ିଥିଲା। ବିଗତ 3 ମାସରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରାୟ ଛଅଟି ଗାଡ଼ି ଚୋରି କରିଥିବା ବେଳେ ପ୍ରତି ଗାଡ଼ିକୁ ସୀମା ପାର କରିବା ବାବଦକୁ ତାକୁ 3000 ଟଙ୍କା ମିଳୁଥିବା ଅଭିଯୁକ୍ତ ଜଣକ ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ପୋଲିସ ନିଜ ଆଇନ ପ୍ରକ୍ରିୟା ଶେଷ କରି ଅଭିଯୁକ୍ତକୁ ବଡ଼ବିଲ ପୋଲିସକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି, ଖଣି ଅଞ୍ଚଳରୁ ଗାଡ଼ି ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ସମସ୍ତ ଗାଡ଼ିଗୁଡ଼ିକ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଚୋରାଚାଲାଣ ହେଉଥିବା ଜଣାଯାଏ। ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଏକ ଅନ୍ତରାଜ୍ୟ ଗାଡ଼ି ଚୋରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇପାରିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, Black Cat News Odisha.